ସବୁ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ସୁପ୍ର ରେସିପି ନେଇଯାଇଛି। ଆଜି ଆମେ ଗୋଟେ ସୁପ୍ ବନେଇବା, ପୁରାପୁରି ଟେଷ୍ଟି ହେଲ୍ଦି ସୁପ୍ଟିଏ ବନେଇବା। ସୁପ୍ ପିଇବାକୁ ସମସ୍ତଙ୍କୁ ଭଲ ଲାଗେ, ଖାସ୍ କରି ଶୀତ ଦିନେ ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗେ। ଆଜି ଆମେ ସୁପ୍ ବନେଇବା ଡାଲିରେ। ତ ଆଜି ଆମେ କୋଳଥ ଡାଲିର ସୁପ୍ ବନେଇବା, ଯେଉଁଟା ବନେଇବା ବହୁତ ସହଜ ଆଉ ପିଇବାକୁ ବହୁତ ଟେଷ୍ଟ ଲାଗେ। କେହି ବି ଜାଣିପାରିବେନି ଏଇଟା ଆପଣ କୋଳଥ ଡାଲିରେ କରିଛନ୍ତି। ପ୍ରାୟ ଲୋକ ଥାଆନ୍ତି କୋଳଥ ଡାଲି ଖାଇବାକୁ ଭଲ ପାଆନ୍ତିନି, ତ ସେଇମାନଙ୍କ ପାଇଁ ଆଜି ଆମେ ଏଇ ସୁପ୍ଟା ବନେଇବା। ଶୀତଦିନେ କୋଳଥ ଡାଲି ଖାଇବାକୁ ଭଲ ଲାଗେ, କିନ୍ତୁ ଆଜି ଆମେ କୋଳଥ ଡାଲିର ସୁପ୍ ବନେଇବା, ପୁରାପୁରି ଟେଷ୍ଟି ହେଲ୍ଦି ସୁପ୍ଟିଏ ବନେଇବା। ବହୁତ ବଢ଼ିଆ ଲାଗେ ଏଇ କୋଳଥ ଡାଲି ସୁପ୍ ପିଇବା ପାଇଁକା। ତ ବନେଇବା ବି ବହୁତ ସହଜ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁକା ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ସୁପ୍ ବନେଇବା ପାଇଁ ପ୍ରଥମ ଆମକୁ କିଛି ପରିବା ଦରକାର। ପରିବାରେ ଦେଖିପାରୁଥିବେ ଫୁଲକୋବି ଅଳ୍ପ ନେଇଛି, ଗାଜର ଛୋଟଟିଏ ନେଇଛି, କ୍ୟାପ୍ସିକମ୍ ଲଙ୍କା ନେଇଛି ଆଉ ବିଉଁ ଛୁଇଁ, ଏସବୁକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ସୁପ୍ ଟିକେ ଗାଢ଼ା ବନେଇବା ପାଇଁ ଆମେ ଡାଲିରେ ସୁପ୍ ବନେଇବା, ତ ସେଥିପାଇଁ ଏଠି କୋଳଥ ଡାଲି ନେଇ ଦେଖିପାରୁଥିବେ, ଫାଳ କୋଳଥ ଡାଲି ଏମିତିଆ ମାର୍କେଟରେ ମିଳୁଛି, ଆ ଜାଗାରେ ଗୁଣ୍ଡ କୋଳଥ ଡାଲି ବି ନେଇପାରନ୍ତି। ଚାମୁଚେ କୋଳଥ ଡାଲିକି ମୁଁ ବତୁରେଇ ଦେଇଥିଲି ଆଉ ଚିକଣ କରି ତାକୁ ବାଟିକି ଏଇଠି ରଖିଛି। ଦେଖିପାରୁଥିବେ ପୁରା ଚିକଣ କରିକି ବାଟିଛି, ଆପଣ ଦେଖିପାରୁଥିବେ। ତାକୁ ବାଟିଦେବେ, ଗୋଟେ ଛଣା ସାହାଯ୍ୟରେ ତାକୁ ପୁରା ଛାଣିଦେବେ। ତ ମୁଁ ଆକୁ ବାଟିକି ପୁରା ଛାଣିକି ନେଇଛି। ଆ ଜାଗାରେ ପାଉଡ଼ର ବାଲା ଯେଉଁ କୋଳଥ ଡାଲି ଆସେ ତାକୁ ବି ନେଇପାରନ୍ତି। ତ ଆପଣ ଯଦି ମୋ ଭଳିଆ ଏମିତି ଫାଳ କୋଳଥ ଡାଲି ନେଉଛନ୍ତି, ତାକୁ ବତୁରେଇ ଦେବେ, ଭଲ ଭାବରେ ବତୁରେଇ ଗଲେ ଚିକଣ କରିକି ବାଟି ପକି ନେଇପାରନ୍ତି। ଏମିତିଆ ଯଦି ନ ନେବେ ତାହେଲେ ଗୁଣ୍ଡ ବାଲା କୋଳଥ ଡାଲି ମିଳୁଛି, ତାକୁ ପାଣିରେ 2 ଚାମଚ ଦେଇକି, ପାଣି ଦେଇକି, ଅଳ୍ପ ପାଣି ଦେଇକି 2 ଚାମଚ ଭଲ ଭାବରେ ତାକୁ ଗୋଳେଇକି ନେଇଯିବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇକି, ଯେମିତି ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇକି ନେଉ ସୁପ୍ରେ ଟିକେ ଗାଢ଼ା ହେବା ପାଇଁ, ସେଇଭଳି ଏଇଟାକୁ ବି ନେଇପାରନ୍ତି। ତ ଏଇଠି ଦେଖିପାରୁଥିବେ ରସୁଣ ନେଇଛି, ଅଦା ନେଇଛି, ପିଆଜ, କଞ୍ଚା ଲଙ୍କାକୁ ଏସବୁକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତ ସୁପ୍ ବନେଇବା ପାଇଁ ପ୍ରଥମ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ତ ହାଫ୍ ଚାମଚ ଖଣ୍ଡେ ଏଠି ବଟର୍ ଦେଇଦେଇଛି। ବଟର୍ ଜାଗାରେ ଆପଣ ଅଳ୍ପ ଟିକେ ରିଫାଇନ୍ ତେଲ ବି ଦେଇପାରନ୍ତି। ବଟର୍ ଭଲ ଭାବେ ମେଲ୍ଟ ହେଇଗଲା ପରେ ଅଳ୍ପ ଟିକେ ଜିରା ଦେଇଦେଇଛି। ଜିରାକୁ ଟିକେ ନାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯେଉଁ କାଟିକି ନେଇଥିଲୁ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଏସବୁକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଏସବୁକୁ ଦେଇକି ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବା। ବେଶୀ ୟାକୁ ଭାଜିବାନି, ଆମକୁ ଟିକେ ହାଲକା ୟାକୁ ଭାଜିବାର ଅଛି। ପୁରା ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଏଇଟା ହାଲକା ଟିକେ ଭାଜିବେ। ସୁପ୍ରେ ଏସବୁ ଜିନିଷ ଭଜା ଯାଏନି ବେଶୀ। ବେଶୀ ୟାକୁ ଭାଜିବେନି କିମ୍ବା ବେଶୀ ଲାଲି କରିବେନି, କଞ୍ଚା ଥିଲା ଭଳିଆ ଆକୁ ଭାଜିବେ। ତ ଲୋ ଫ୍ଲେମ୍ରେ ଏଗୁଡ଼ା କିଛି ସମୟ ପାଇଁ ଏମିତି ଏକ ସେକ କରି ଭାଜି ନେବା। ତ କିଛି ସମୟ ପାଇଁ ଏଇଟାକୁ ଏମିତି ଭାଜି ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କାଟିକି ନେଇଥିଲୁ ପରିବା, ସେ ପରିବା ଦେଇଦେବା। ପରିବାରେ ଯେମିତି ମୁଁ ଗାଜର ନେଇଛି, ପିଉଁ ଛୁଇଁ, କ୍ୟାପ୍ସିକମ୍ ଲଙ୍କା ଆଉ ଛୋଟ ଫୁଲକୋବିଟିଏ, ଏସବୁକୁ ପୁରାପୁରି ଛୋଟ ଛୋଟ କରି କାଟି ଦେଇଥିଲି। ତ ଆପଣ ଆ ଜାଗାରେ ଆଉ କିଛି ପରିବା ବି ଦେଇପାରନ୍ତି, ଯେମିତି ବନ୍ଧାକୋବି ହେରିକା। ତ ମନପସନ୍ଦ କୌଣସି ପରିବା ଦେଇପାରନ୍ତି, କିନ୍ତୁ ସୁପ୍ରେ ବହୁତ କମ୍ ପରିବା ଦିଆଯାଏ ଆଉ ପୁରା ଗୁଣ୍ଡ ଗୁଣ୍ଡ କରି ତାକୁ କାଟିବେ। ତ ଏଇ ଦେଖନ୍ତୁ, ସବୁ ପରିବା ଦେଇସାରିଲା ପରେ କିଛି ସମୟ ପାଇଁ ଆକୁ ଏକ ସେକ କରି ଭାଜିଦେବା। ତ ଏଇଟା ଏଠି ଭାଜି ହେଇଗଲାଣି କିଛି ସମୟ ପରେ। ତାପରେ ଏଇଠି ପଦେ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟର ନେଇଥିଲି, ତାକୁ ବି ଏଠି ଦେଇଦେଉଛି। ଟମାଟର ଦେଇକି ଆଉ କିଛି ସମୟ ପାଇଁ ଆକୁ ଏମିତି ଭାଜି ନେବା। ତ ପରିବା ସବୁକୁ ବେଶୀ ସିଝେଇବେ ନାହିଁ, ଖାଲି ହାଲକା ୟାକୁ ଭାଜିବାର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ପରିବା ସବୁ ଭାଜି ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଏରା ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ପରିବା ସବୁ ଭାଜି ହେଇଗଲାଣି। ମନେ ରଖିବେ, ପରିବାକୁ ବେଶୀ ଭାଜିବେ ନାହିଁ। ତ ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଦେଇଦେଉଛି। ତ ପାଣି ଦେଇ ସାରିଲା ପରେ ଏଗୁଡ଼ା ଭଲ ଭାବରେ ମିଶାଇକି ୟାକୁ ଟିକେ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ୟାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ପରିବା ସବୁଯାକ ଭଲ ଭାବରେ ସିଝିବା ପାଇଁକା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ପାଣି ଦେଇଦେଇଛି, ଭଲ ଭାବରେ ୟାକୁ ମିଶାଇକି ଏବେ ଘୋଡ଼େଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ପରିବା ସବୁ ସିଝିବା ପାଇଁକା। 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ ପରିବା ସବୁ ସିଝିଗଲାଣି ଆଉ ସୁପ୍ ଆଗରୁ ଆଉ ଟିକେ ଗାଢ଼ା ବି ହେଇଗଲାଣି। ତା ଆଗରୁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ପରିବା ଏଠି କେତେ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ଭାବରେ ଏଠି ପରିବା ସିଝି ଯାଇଛି। ଏବେ ଆମେ ଯେଉଁ ବାଟିକି ନେଇଥିଲୁ ଡାଲି, ତାକୁ ଏଠି ଦେଇଦେବା। ତ ଏଠି କୋଳଥ ଡାଲି ଯେଉଁ ବାଟିକି ନେଇଥିଲି ତାକୁ ଏଠି ଦେଇଦେଉଛି। ତ ପୁଣି ଥରେ କହି ରଖୁଛି, ଆପଣ ଆ ଜାଗାରେ ଯେଉଁ ଗୁଣ୍ଡ କୋଳଥ ଡାଲି ମିଶେ ତାକୁ ବି ନେଇପାରନ୍ତି। ମୁଁ ଏଠି ଫାଳ କୋଳଥ ଡାଲିକି ବତୁରେଇକି ତାକୁ ବାଟିକି ଛାଣିକି ନେବେ, କାହିଁକିନା ଛାଣିକି ନେବେ, କାହିଁକିନା ଖଦଖଦଡ଼ିଆ ରହିଯାଇଥାଏ। ଛାଣିକି ଯଦି ନେବେ ପୁରା ଚିକଣ ହେଇକି ବାହାରିବ। ତ ଏଇ ଦେଖନ୍ତୁ, ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇକି ଆକୁ ଫୁଟିବାକୁ ଛାଡ଼ିବା। କିଛି ସମୟ ଲୋ ଫ୍ଲେମ୍ରେ ଏଟାକୁ ଏମିତି ଫୁଟିବାକୁ ଛାଡ଼ିବା, କାହିଁକିନା ଆମେ ଏଠି ଡାଲି ଦେଇଛୁ। ଡାଲି ଟିକେ ସିଝିବା ପାଇଁକା ଆକୁ ଏମିତି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା ଲୋ ଫ୍ଲେମ୍ରେ। ତ ଯେମିତି ଆମେ ସୁପ୍ରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଟିକେ ଫୁଟିବାକୁ ଛାଡ଼ୁ, ସେହିପରି ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ତାପରେ ଦେଖିପାରୁଥିବେ, ମୁଁ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ନିହାତି ଦେବେ, କାହିଁକିନା ସୁପ୍ରେ ମେନ୍ ଜିନିଷ ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇକି ଏଟାକୁ ଭଲ ଭାବରେ ଟିକେ ମିଶାଇବାକୁ ଦେବା, ଟିକେ ସିଝିବାକୁ ଭଲ ଭାବରେ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଟିକେ ଭଲ ଭାବରେ ସିଝି ଆସିଲା ବେଳକୁ ମୁଁ ଏଇଠି ଦେଇଦେଉଛି ହାଫ୍ ଚାମଚ ଟମାଟୋ ସସ୍। ତାପରେ ସୋୟା ସସ୍ ଦେଇଦେଉଛି। ଚିଲି ସସ୍ ଏଠି ମୁଁ ଦେଉନି, ଯଦି ଆପଣ ଚାହିଁବେ ଏଠି ଦେଇପାରନ୍ତି ଚିଲି ସସ୍। ତ ଏଇ ସସ୍ ଦୁଇଟା ଦେଇକି ଭଲ ଭାବରେ ମିଶାଇକି ଆଉ କିଛି ସମୟ ପାଇଁ ଫୁଟେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ସୁପ୍ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ସୁପ୍ଟା ଟିକେ ପାଣିଆ ରହିଲେ ହିଁ ପିଇବାକୁ ଭଲ ଲାଗେ। ତ ଆମର ଏଠି ହେଇଗଲାଣି। ଏବେ ଆମେ ଆଉ ଗୋଟେ ଜିନିଷ ଏଥିରେ ଦେବା, ଭିନେଗାର। ତ ଗୋଟେ ଚାମଚ ଏଠି ଭିନେଗାର ଦେଇଦେଉଛି। ତାପରେ ଏଠି ଦେଖିଥିବେ, ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ବି ଦେଇପାରନ୍ତି। ଗୋଟେ ଫାଳେ ଲେମ୍ବୁକୁ ଚୁପୁଡ଼ିକି ହାଫ୍ ଚାମଚ ଖଣ୍ଡେ ଲେମ୍ବୁ ରସ ବି ଦେଇପାରନ୍ତି। ତ ଏଇଠି ଆମର ସୁପ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ଏଠି ସ୍ପାଇସି ବାଲା, ମାନେ ଟିକେ ରାଗ ବାଲା ସୁପ୍ ଦରକାର, ତାହେଲେ ଏଠି ଚିଲି ସସ୍ ବି ଦେଇପାରନ୍ତି। ତ ସବୁ ସୁପ୍ ଏଠି ଗୋଟେ ବାଉଲକୁ କାଢ଼ି ଦେଇଛି। ଏଇଠି ଆମର ଗରମ ଗରମ ଟେଷ୍ଟି କୋଳଥ ଡାଲି ସୁପ୍ ରେଡ଼ି ହେଇଗଲା। ଟେଷ୍ଟି ହେଲ୍ଦି କୋଳଥ ଡାଲି ସୁପ୍ ରେଡ଼ି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। କୋଳଥ ଡାଲି ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି, ଆଉ ଆପଣମାନେ କୋଳଥ ଡାଲି ତ ଖାଇଥିବେ, କିନ୍ତୁ କୋଳଥ ଡାଲି ସୁପ୍ ପିଇନଥିବେ। ଥରେ ବନେଇକି ଦେଖନ୍ତୁ, କୋଳଥ ଡାଲିର ସୁପ୍ ବହୁତ ଟେଷ୍ଟ ଲାଗେ। ଆଉ ଯେଉଁମାନେ କୋଳଥ ଡାଲି ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ପିଇବେ, ବହୁତ ବଢ଼ିଆ ଲାଗେ କୋଳଥ ଡାଲି ସୁପ୍।
ତ କେହି ବି ଜାଣିପାରିବେନି ଏଇଟା ଆପଣ କୋଳଥ ଡାଲିରେ କରିଛନ୍ତି। ତ ମୋ ପାଖେ ତ ଧନିଆ ପତ୍ର ନଥିଲା। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ଥାଏ, ତାହେଲେ ଏଠି ଟିକେ କଟା ହେଇଥିବା ଧନିଆ ପତ୍ର ବି ଦେଇପାରନ୍ତି।
ତ ଆପଣ ବି ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଏଇ କୋଳଥ ଡାଲି ସୁପ୍କୁ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।